ଫ୍ରେଣ୍ଡସ୍, ମୁଁ ପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଆମେ ସୋୟାବିନ୍ ଆଳୁର କରି ବନେଇବା, ଚାଲନ୍ତୁ ଦେଖିବା। ସେଥିପାଇଁ ମୁଁ ନେଇଛି 150 ଗ୍ରାମ ସୋୟା ବଡ଼ି, 3ଟି ସାନ ଆଳୁ, ତାକୁ ଚୋପା ବାହାର କରି ନେଇଛି, ଗୋଟେ ବଡ଼ ପିଆଜ, 2ଟି ଟମାଟୋ, ଅଦା ରସୁଣ ପେଷ୍ଟ, କାଶ୍ମୀରୀ ଚିଲି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ହଳଦୀ ଗୁଣ୍ଡ, ନର୍ମାଲ ଚିଲି ପାଉଡ଼ର। ଏଥିରେ ଜିରା ଗୋଟେ ଚାମଚ, ଚିନି ଅଳ୍ପ ଟିକେ, ଗୋଟେ ଅନାସୀ ଫୁଲ, ଡାଲଚିନି ଆଉ 2ଟା ତେଜପତ୍ର, ଆଉ ନେଇଛି କସ୍ତୁରୀ ମେଥି, ନେଇଛି ସୋରିଷ ତେଲ। ଏବେ ଆମେ ସୋୟାବିନ୍କୁ ଗରମ ପାଣି ଭିଜେଇ ଦେବା 10 ମିନିଟ୍। ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ମୁଁ ତାକୁ ଏମିତି ତାକୁ ଚିପୁଡ଼ିକି ସବୁ ପାଣି ବାହାର କରି ନେଉଛି। ଦେଖନ୍ତୁ, ମୁଁ ସବୁ ଗୁଡ଼ାକୁ ଏମିତି ଚିପୁଡ଼ି ଦେଲି। ଆଉ ଚାଲନ୍ତୁ, ଏବେ ମୁଁ ଗ୍ୟାସ୍ରେ କଡ଼େଇ ବସେଇ ନେବି। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ ସୋରିଷ ତେଲ ଦେଇନେବି। ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଯେଉଁ ଚିପୁଡ଼ିକି ରଖିଛି ସୋୟାବିନ୍ ବଢ଼ି ସେଥିରେ ପକାଇ ନେବି ଆଉ ତାକୁ ଭଲ ଭାବେ ମିକ୍ସ କରିଦେବି ଆଉ ପୁରା ବ୍ରାଉନ୍ ହେଲା ଯାଏଁ ତାକୁ ଭାଜିବେ। ସୋୟାବିନ୍ ବଢ଼ିକୁ ଭାଜିକି ହିଁ ତରକାରୀ ବନେଇଲେ ଭଲ ଲାଗେ। ଏମିତି 5-7 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଭାଜିବି। ଦେଖନ୍ତୁ, ହେଇଗଲା ମୋର ସୋୟାବିନ୍ ଭଜା। ତାକୁ ମୁଁ ଏବେ ବାହାର କରିନେବି। ଆଉ ଯେଉଁ ସିଝେଇକି ରଖିଛନ୍ତି ଆଳୁ, ତାକୁ ମୁଁ ଏମିତି କାଟି ନେଇଛି। ଦେଖନ୍ତୁ, ତାକୁ ବି ଭଲ ଭାବେ ଭାଜି ନେବେ 5 ମିନିଟ୍। ଏବେ ହେଇଗଲା, ଆଳୁ ବି ଭାଜି ହେଇଗଲା, ତାକୁ ମୁଁ ଏବେ ବାହାର କରିନେବି। ସେଥିରେ ମୁଁ ଆଉ 2 ସ୍ପୁନ୍ ତେଲ ପକାଇବି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଜିରା ପକାଇଦେବି। ଜିରା ଫୁଟି ଆସିଲେ ସେଥିରେ ମୁଁ ଯେଉଁ ଗରମ ମସଲା ସବୁ ରଖିଛି, ଗୋଟା ମସଲା ସବୁ ପକାଇ ଟିକେ ଭାଜିଦେବି। ଦେଖନ୍ତୁ, ସେଥିରେ ମୁଁ ଯେଉଁ କାଟିକି ଛୋଟ ଛୋଟ କରି ପିଆଜକୁ ଏବେ ପକାଇକି ଭଲ ଭାବେ ଭାଜିବି। ପିଆଜ ବ୍ରାଉନ୍ ହେଲା ଯାଏଁ ତାକୁ ଭାଜିବେ। ଏବେ ପିଆଜ ଭାଜି ହେଇଗଲାଣି, ସେଥିରେ ମୁଁ ଚିନି ଯେଉଁ ରଖିଛି ହାଫ୍ ସ୍ପୁନ୍, ସେଥିରେ ପକାଇ ନେବି। ଚିନି ପକାଇଲେ ତା କଲର୍ଟା ବହୁତ ଭଲ ଆସିବ। ସେଥିରେ ମୁଁ ଏବେ ଯେଉଁ ଗୁଣ୍ଡ ମସଲା ରଖିଛି ସବୁ ଗୁଡ଼ାକ ପକାଇ ନେବି। ଗ୍ୟାସ୍ ପୁରା ଲୋ ଫ୍ଲେମ୍ରେ ରଖିଛି, କାହିଁକିନା ଶୁଖିଲା ମସଲା ଗୁଡ଼ା ସବୁ ପୋଡ଼ିଯିବ, ସେଥିପାଇଁ ମୁଁ ଗ୍ୟାସ୍ ପୁରା ସ୍ଲୋ କରି ନେଇଛି। ଅଦା ରସୁଣ ପେଷ୍ଟ ପକାଇ ନେବି ଆଉ ଭଲ ଭାବେ ତେଲ ବାହାରିଲା ଯାଏଁ ତାକୁ ଏମିତି ପୁରା ଭାଜି ହେଇଗଲାଣି। ସେଥିରେ ମୁଁ ଟମାଟୋ ଯେଉଁ ରଖିଛି ତାକୁ ପକାଇ ନେବି ଆଉ ମିକ୍ସ କରିନେବି। ସେଥିରେ ମୁଁ ଏବେ ଲୁଣ ପକାଇ ଏଥିରେ ମୁଁ ଏବେ ଲୁଣ ପକାଇ ନେଇଛି ଆଉ ତାକୁ ମିକ୍ସ କରିନେବି। ଆଉ 5 ମିନିଟ୍ ପାଇଁ ଏମିତି ଲିଡ୍ ବନ୍ଦ କରି ତାକୁ ରଖିନେବା।
ଟମାଟୋ ସଫ୍ଟ ହେଇଯିବ। ଦେଖନ୍ତୁ, 5 ମିନିଟ୍ ଲିଡ୍ ବନ୍ଦ କରିଦେଇଥିଲି। ଦେଖନ୍ତୁ, ଟମାଟୋ ଏବେ ପୁରା ମିଶିଗଲାଣି। ସେଥିରେ ଆମେ ଯେଉଁ ଭାଜି ଆଉ ସୋୟାବିନ୍କୁ ପକାଇକି ଭଲ ଭାବେ ଘାଣ୍ଟି ନେବା। ଆଉ ଘାଣ୍ଟିକି ଆମେ ତାକୁ 5 ମିନିଟ୍ ପାଇଁ କଭର୍ କରିନେବା। ମସଲା ଯେମିତି ଭଲ ଭାବେ କଷି ହେଇଯିବ ଆଳୁ ଆଉ ବଡ଼ି ସହିତ। ଏବେ ଆମେ ତାକୁ 5 ମିନିଟ୍ ପାଇଁ କଭର୍ ବନ୍ଦ କରି ଘୋଡ଼େଇ ନେବା, ଯେମିତି ମସଲା ସୋୟାବିନ୍ ଆଉ ଆଳୁ ସହିତ ପୁରା ଭଲ। ଏବେ ପୁରା ମସଲା କଷି ହେଇଯାଇଛି। ଆମେ ସେଥିରେ ପାଣିକୁ ମୁଁ ଏବେ ଗରମ କରି ରଖିଛି, ସେଥିରେ ଦେଇନେବି। ଆପଣଙ୍କୁ ଯେତିକି ଯେତିକି ପାଣି ଦରକାର ସେତିକି ନେଇପାରିବେ। ଦେଖନ୍ତୁ, ଏତିକି ପାଣି ନେଇଗଲି ଆଉ ତାକୁ ଭଲ ଭାବେ ମିକ୍ସ କରିନେବି। ଏମିତି ସୋୟାବିନ୍ ଆଳୁ ପାଣି ଦେଲା ପରେ ଆଉ ଲୁଣ ବି ସ୍ୱାଦ ଅନୁସାରେ ପକାଇ ନେବେ। ଆଗରୁ ମସଲାରେ ଲୁଣ ପକାଇଥିଲି, ଆପଣ ଦେଖିକିନା ପକାଇବେ। ଦେଖନ୍ତୁ, ଏବେ ତରକାରୀ ରେଡ଼ି ହେଇଗଲା। ମୁଁ ସେଥିରେ କସ୍ତୁରୀ ମେଥି ରଖିଛି, ତାକୁ ହାତରେ ଏମିତି ପ୍ରେସ୍ କରି ତାକୁ ପକାଇ ନେବି। ଦେଖନ୍ତୁ, ଏବେ ଆମ ତରକାରୀ ରେଡ଼ି ହେଇଗଲା। ତାକୁ ଏବେ ଆଉ ଗୋଟେ ଅଲଗା ଜାଗାକୁ ବାହାର କରିନେବା। ଦେଖନ୍ତୁ, ମୋର ତରକାରୀ ରେଡ଼ି ହେଇଗଲା ଆଉ କେମିତି କଲର୍ ଆସିଛି। ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ମୋ ରେସିପି ଆପଣଙ୍କୁ କେମିତି ଲାଗେ, ଯଦି ଭଲ ଲାଗୁଛି ଗୋଟେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିନେବେ। Thank you for watching.